ଉତ୍ସାହିତ କରନ୍ତୁ ସାହୁଙ୍କର ଅନ୍ତିମ ବଲ୍।
ଧଳାପଥର ପଞ୍ଚାୟତ ଅନ୍ତର୍ଗତ କୋଦୁଆବେରେଣୀ ମିନି ଷ୍ଟାଡିୟମରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମଞ୍ଚେଶ୍ୱର କ୍ରିକେଟ କ୍ଲବକୁ 7 ୱିକେଟରେ ହରାଇ ପତିତପାବନ ୟୁଥ କ୍ଲବ ଅଟ୍ରି ଚଳିତ ବର୍ଷର ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ସମାଜସେବୀ ବେଣୁଧର ପ୍ରଧାନ ପ୍ରମୁଖ ଯୋଗଦେଇ ବିଜେତା ଅଟ୍ରି ଦଳକୁ 5 ଫୁଟ ଉଚ୍ଚତାର ଟ୍ରଫି ସହିତ ନଗଦ 40,000 ଟଙ୍କା ସହିତ ରନର୍ସଅପ୍ ଦଳକୁ 30,000 ଟଙ୍କା ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଅଟ୍ରି ଦଳର ପ୍ରଦୀପ ରାଉତଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଫିଲ୍ଡର ଭାବେ ଅଟ୍ରିର ସୁଶାନ୍ତ ସାହାଣୀ, ଶ୍ରେଷ୍ଠ ବୋଲର ଭାବେ ମଞ୍ଚେଶ୍ୱର ଦଳର ପ୍ରଦ୍ୟୁମ୍ନ ସାହୁ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ମଞ୍ଚେଶ୍ୱର ଟିମ୍ର ସୂର୍ଯ୍ୟକାନ୍ତ ବଡ଼ଜେନାଙ୍କୁ ପୁରସ୍କୃତ କରାଯାଇଥିଲା। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।